Welcome to all. ଆଜି ଆମେ ସମ୍ ବେସିକ୍ ପ୍ରିନ୍ସିପଲ୍ ଅଫ୍ କେମିଷ୍ଟ୍ରିର ପାର୍ଟ 2 ଯେଉଁଟାକି ଆମେ ପଢ଼ିବା। ପାର୍ଟ ୱାନ୍ରେ ଆମେ କ'ଣ ଦେଖିଥିଲେ ନା ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍ ଆଉ law of conservation of mass, ଦୁଇଟାଙ୍କ ଲଜ୍ ଆମେ ପଢ଼ି ଦେଇଥିଲେ। ଆଜି ଆମେ ଆଉ ତିନିଟା ଲ ପଢ଼ିବା, ଯେଉଁଟାକି ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍, ଆଉ ଗୋଟେ ହେଲା ଲ ଅଫ୍ ରେସିପ୍ରୋକାଲ୍ ପ୍ରପୋର୍ସନ୍, ଆଉ କ'ଣ ରହିଲା ଗେ-ଲୁଜାକ୍ସ ଲ, ଆଭୋଗାଡ୍ରୋସ୍ ଲ। ଏତିକିଟା ଲ ଆମେ ଏଇ ଭିଡ଼ିଓରେ ପଢ଼ିବା। ତାହେଲେ ଏବେ ଆମେ ଯିବା ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍। ତାହେଲେ ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ କ'ଣ କହୁଛି ଆମକୁ? This law was proposed by କାହା ଦ୍ୱାରା ନା John Dalton in 1803. ତାହେଲେ 1803 ମସିହାରେ ଜନ୍ ଡାଲ୍ଟନ୍ ଏହି ଲଟାକୁ ଦେଇଥିଲେ। This law states, ଏ ଲଟା କ'ଣ କହୁଛି? If two elements can combine to form more than one compound, କ'ଣ କହୁଛି? ଯେତେବେଳେ ଦୁଇଟା ଏଲିମେଣ୍ଟ ମିଶିକି ଫର୍ମ କରିବେ, ଗୋଟେ ନୂଆ କମ୍ପାଉଣ୍ଡ ତିଆରି କରିବେ, ଗୋଟିଏ କିମ୍ବା ତାଠାରୁ ଅଧିକ ହେଲେ ବି ଚଳିବ, କିନ୍ତୁ ନିହାତି ଗୋଟିଏ କମ୍ପାଉଣ୍ଡ ତିଆରି କରିବେ। The masses of one element that combine with a fixed mass of other element are in ratio of small whole numbers. ଏଇଟା ଟିକେ ପଢ଼ିଦିଅ, ମୁଁ ବୁଝାଉଛି ତାପରେ। ସେ କ'ଣ କହିଲା? If two elements ମାନେ ମୁଁ କହିଲି ଗୋଟିଏ ଏଲିମେଣ୍ଟ ନେଲି କାର୍ବନ, ଆଉ ଗୋଟେ ଏଲିମେଣ୍ଟ ନେଲି ଅକ୍ସିଜେନ୍। ରହିଛି, if two elements can combine to form more than one compound. ଆମେ ଜାଣିଛନ୍ତି କାର୍ବନ ଆଉ ଅକ୍ସିଜେନ୍ ମିଶିକି କ'ଣ ତିଆରି କରନ୍ତି? ଗୋଟେ କାର୍ବନ ଡାଇଅକ୍ସାଇଡ଼ ବି ତିଆରି କରନ୍ତି। ସେମିତି କାର୍ବନ ଆଉ ଅକ୍ସିଜେନ୍ ମିଶିକି କାର୍ବନ ମନୋକ୍ସାଇଡ଼ ବି ତିଆରି କରନ୍ତି। ସେଇଠି ସେଇ ଜିନିଷଟା କହୁଛି, if two elements can combine to form more than one compound. ତାହେଲେ ଗୋଟିଏ କମ୍ପାଉଣ୍ଡ ଆମେ କାର୍ବନ ଡାଇଅକ୍ସାଇଡ଼ ଜାଣିଲେ, ଆଉ ଗୋଟିଏ କମ୍ପାଉଣ୍ଡ କାର୍ବନ ମନୋକ୍ସାଇଡ଼ ଜାଣିଲେ। ସେ କହିଛି, the masses of one element that combine with a fixed mass of other element. Masses of one element ମାନେ ଏଠି କାର୍ବନର ମାସ୍ଟା ସମାନ ରହିଛି। କାରଣ କ'ଣ? ଏଠି ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଏଠି ଅଛି, ମୁଁ ଯଦି ଏଇ ଫାଷ୍ଟ ଇକ୍ୱେସନଟାକୁ ବାଲାନ୍ସିଂ କରିବି, ତାହେଲେ ଏଠି ଟୁ ଅକ୍ସିଜେନ୍ ଏଠି ପକେଇବି, ତାପରେ ଯାଇକି ଏଇଟା ବାଲାନ୍ସ ହେଇଯିବ, ଇକ୍ୱେସନଟା ଠିକ୍ ହେବ। ସେକେଣ୍ଡ ଇକ୍ୱେସନରେ, ଏଇଟା ଏକ ନମ୍ବର ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନରେ ତାହେଲେ କାର୍ବନ ଆଉ ଗୋଟିଏ ଅକ୍ସିଜେନ୍ ଏଠି, ସେଥିପାଇଁ କାର୍ବନ ମନୋକ୍ସାଇଡ଼ ଅଛି। ଏଠି ଫିକ୍ସଡ ମାସ୍ କିଏ ନା କାର୍ବନ। କାର୍ବନ ହେଉଛି କ'ଣ? ଫିକ୍ସଡ ମାସ୍, ଯେଉଁଟାକି କାର୍ବନ ଆଟମିକ୍ ମାସ୍ ଆମେ ଜାଣିଛନ୍ତି 12। ଏଠି ସେମିତି କାର୍ବନର ଫିକ୍ସଡ ମାସ୍ କେତେ? 12। ସେ କମ୍ବାଇନ୍ କରୁଛି କ'ଣ? ଗୋଟିଏ ଅନ୍ୟ ଏଲିମେଣ୍ଟ ସାଙ୍ଗରେ, ଯେଉଁଟାକି ଅକ୍ସିଜେନ୍। ଏଇ ଆର ଆଟମିକ୍ ମାସ୍ ଫିକ୍ସ ନାହିଁ। ଏଠି ଆଟମିକ୍ ମାସ୍ ଅକ୍ସିଜେନର ଦୁଇଟା ଅକ୍ସିଜେନ୍, ଯେହେତୁ ଅକ୍ସିଜେନ୍ ଆଟମିକ୍ ମାସ୍ ଆମେ ଜାଣିଛନ୍ତି 16, ଯେହେତୁ ଏଠି ଦୁଇଟା ଅକ୍ସିଜେନ୍ ଅଛି, ସେଥିପାଇଁ ଏଠି ଆଟମିକ୍ ମାସ୍ ହେଇଯିବ 32 ଗ୍ରାମ। ଆଉ ଏଠି ଅକ୍ସିଜେନ୍ ହେଇଯିବ ଗୋଟେ ସିଙ୍ଗିଲ୍ ଅକ୍ସିଜେନ୍ ଅଛି, ତେଣୁକରି ଏଠି ହେଇଯିବ 16 ଗ୍ରାମ ହେଲା। ତାହେଲେ ସେ ଦେଖ ଲେଖିଛି, the masses of one element that combine with a fixed mass of other element. ତାହେଲେ ଏଠି ଫିକ୍ସଡ ମାସ୍ ହେଇଗଲା ଆମର କାର୍ବନ, ଯେହେତୁ ଏଠି ବି 12 ଗ୍ରାମ କାର୍ବନ, ସେକେଣ୍ଡରେ ବି 12 ଗ୍ରାମ କାର୍ବନ, ତାହେଲେ ଆମର ଫିକ୍ସ ମାସ୍ କିଏ ହେଇଗଲା? ଫିକ୍ସ ମାସ୍ ହେଇଗଲା ଆମର କାର୍ବନ। ତାହେଲେ ଡିଫରେଣ୍ଟ ମାସ୍ କିଏ ହେଇଗଲା ନା ଆମର ଅକ୍ସିଜେନ୍। ଏଇ ଫାଷ୍ଟରେ ଅକ୍ସିଜେନର ମାସ୍ ହେଲା 32 ଗ୍ରାମ, ସେକେଣ୍ଡରେ ଅକ୍ସିଜେନର ମାସ୍ ହେଲା କେତେ ଗ୍ରାମ? 16 ଗ୍ରାମ। ସେକେଣ୍ଡରେ ଅକ୍ସିଜେନର ମାସ୍ ହେଲା 16 ଗ୍ରାମ। ତାହେଲେ ତାପରେ କ'ଣ କହିଛି? ଫିକ୍ସଡ ମାସ୍ ବଦଳ are in the ratio of small whole numbers. ଯେମିତିକି ଏଇ ଯେଉଁ ଅଦର ମାସ୍ ଯେଉଁ ଦେଇଛି, ତାଙ୍କର ରେସିଓଟା 32 ଅନୁପାତ 16 ଯଦି ମୁଁ ବାହାର କରିବି, ତାହେଲେ କେତେ ହେବ? କେତେ ହେବ ଏଠି? ଚାରି ଅଷ୍ଟା 32, ଚାରି ଚଉ 16, ଆଉ ଥରେ କାଟିଲେ ଚାରି ଦୁନା ଆଠ, ଚାରି କେ ଚାରି, ତାହେଲେ 2 ଅନୁପାତ 1ରେ। ସେ ଏଇ ଜିନିଷଟା ଏଠି କହିଛି। ଏଇ ଲଟା ସେ କ'ଣ କହୁଛି? ଯେତେବେଳେ ଗୋଟିଏ ଫିକ୍ସଡ ମାସ୍ଟେ ଦୁଇଟା, ଏଇଠି ଦେଖ, ଏଇଠି ଗୋଟେ ଫିକ୍ସଡ ମାସ୍, ଇଏ ବି ଗୋଟେ ଫିକ୍ସଡ ମାସ୍ କାର୍ବନ, ସେ ମିଶୁଛି ଆଉ ଗୋଟିଏ ମାସ୍ ସାଙ୍ଗରେ, କମ୍ପାଉଣ୍ଡ ତିଆରି କରୁଛି, ବିଭିନ୍ନ ପ୍ରକାର କମ୍ପାଉଣ୍ଡ। ଏଠି ଗୋଟିଏ କମ୍ପାଉଣ୍ଡ ତିଆରି କଲା କାର୍ବନ ଡାଇଅକ୍ସାଇଡ଼, ଏପଟରେ ଗଲା କାର୍ବନ ମନୋକ୍ସାଇଡ଼ ସେକେଣ୍ଡରେ। ଯେତେବେଳେ ସେ ଏଇଭଳିଆ କମ୍ପାଉଣ୍ଡ ତିଆରି କରୁଛି, ତାହେଲେ ଯେଉଁଟା ଫିକ୍ସଡ ମାସ୍ ହେଇନଥିବ, ସେଇ ଯେଉଁ ଫିକ୍ସଡ ମାସ୍ ହେଇନଥିବ ବା ଡିଫରେଣ୍ଟ ମାସ୍ ଯେଉଁଟା ହେଇଥିବ, ତାହେଲେ ସେଇଟା କ'ଣ ହେବ? ତାର ରେସିଓ ଦୁଇଟା ସ୍ମଲ୍ ଆଉ ହୋଲ୍ ନମ୍ବରରେ ଆସିବେ। ଦେଖ, ସ୍ମଲ୍ରେ ଆସିଲା ଦୁଇ, ଗୋଟେ ସ୍ମଲ୍ ନମ୍ବର, ଏକ ଗୋଟେ ସ୍ମଲ୍ ନମ୍ବର, ଆଉ ହୋଲ୍ ନମ୍ବରରେ ଆସିଲା ଏଠି 2 ଅନୁପାତ 2 ଆସିଲା କି? 2.2, 2.2 ଆସିଲା କି? 2.2:1.3 ଏମିତି ଆସିଲା କି? ଆସିଲାନି। ଏଇଟା ଗୋଟେ ହୋଲ୍ ନମ୍ବର ଆସିଲା, ଯେଉଁଟାକି 2 ଅନୁପାତ 1 ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆସିଲା, ଅପୂର୍ଣ୍ଣ ଆସିଲାନି ବା ଭଗ୍ନ ସଂଖ୍ୟାରେ ଆସିଲାନି। ସେ ସେଇ ଜିନିଷଟା କହୁଛି, ଗୋଟେ ପୂର୍ଣ୍ଣ ସଂଖ୍ୟା ହେବେ ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ହେବେ। ଏଟାକୁ ଆମେ ଆହୁରି କ'ଣ କହିପାରିବା? ତାହେଲେ ଅତି ଯଦି ଛୋଟରେ ମୁଁ କହିବି, ତାହେଲେ କ'ଣ ଏଠି ଲେଖିପାରିବି? Different mass combine Difference mass combine with କ'ଣ? Fixed mass of other element in a simple small ratio. ତାହେଲେ ଏଇଠି ଦେଖ, ସେ କ'ଣ କହିଲା? Different mass combine with fixed mass of other element in a simple and small ratio. ତାହେଲେ ଡିଫରେଣ୍ଟ ମାସ୍ କିଏ? ଏଠି ଆମେ କ'ଣ ଜାଣିଲେ? ଅକ୍ସିଜେନ୍ ହେଉଛି ଏଠି କ'ଣ? ଡିଫରେଣ୍ଟ ମାସ୍, ଯେଉଁଟାକି 32 ଗ୍ରାମ ଆଉ 16 gram, combine with fix gram. Fix gram କିଏ? କାର୍ବନ, ଯେଉଁଟାକି 12 ଗ୍ରାମ। ତାହେଲେ fix mass of other element, other element ହେଉଛି carbon, in a simple small ratio. ଗୋଟେ ସିମ୍ପଲ୍ ଆଉ ସ୍ମଲ୍ ରେସିଓ ଦେଲେ, ଯେଉଁଟାକି 2:1 ସେ ଦେଲେ। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ କ୍ଲିଅର୍ ହେଇଯିବ ଟିକେ। ମୁଁ କହିଲି ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଗୋଟେ ଦିଏ N2O, ଆଉ ଗୋଟେ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଆମର କ'ଣ ଦିଅନ୍ତି? N2O3। ତାହେଲେ ମୁଁ ଯଦି ଏଇଟାକୁ କ'ଣ କରିବି, ଇକ୍ୱେସନ୍ ବାଲାନ୍ସ କରିବି, ତାହେଲେ ଏଠି 2N କରିପାରିବି, ଆଉ ଏଠି 2N ଆଉ 3O ହେଲେ ହେଇଯାଉଛି N2O3, ଏଠି N2O ହେଇଗଲା। ଇକ୍ୱେସନ୍ ବାଲାନ୍ସ ହେଇଗଲା। ଏବେ ଆମେ କ'ଣ ଗଣିବା ନା ମାସ୍ ଗଣିବା। ତାହେଲେ ନାଇଟ୍ରୋଜେନ୍ ଆମେ ଜାଣିଛନ୍ତି, ନାଇଟ୍ରୋଜେନ୍ ଆଟମିକ୍ ମାସ୍ କେତେ ନା କେତେ କୁହ? ନାଇଟ୍ରୋଜେନ୍ ହେଉଛି 14, ଆଉ ଅକ୍ସିଜେନ୍ କେତେ କୁହ? ପୂର୍ବରୁ କହିଛି 16। ତାହେଲେ ନାଇଟ୍ରୋଜେନ୍ ଆଟମିକ୍ ମାସ୍ 14, ଅକ୍ସିଜେନ୍ 16। ଏଠି ଦୁଇଟା ନାଇଟ୍ରୋଜେନ୍, ଇକ୍ୱେସନ୍ ୱାନ୍ରେ କେତେଟା ନାଇଟ୍ରୋଜେନ୍ ଅଛି? ଦୁଇଟା ନାଇଟ୍ରୋଜେନ୍, ତେଣୁକରି ଏଠି କେତେ ହେବ? 28। ଅକ୍ସିଜେନ୍ ଗୋଟିଏ ଅଛି, ତେଣୁ 16। ଏଠି ସେମିତି ଦୁଇଟା ନାଇଟ୍ରୋଜେନ୍ ଅଛନ୍ତି, ତାହେଲେ ଏଠି 28, ମାନେ ଏଗୁଡ଼ା ସବୁ ଗ୍ରାମରେ ହେଉଛି। 30 ଏଠି ନା 3O ଅଛି, ତାହେଲେ ତିନିଟା ଅକ୍ସିଜେନ୍ ହେଲେ 16 ତିରି 48। ତାହେଲେ ମୋତେ ଏଠି କୁହ, ଫିକ୍ସଡ ମାସ୍ କିଏ? ଲେଖିଛି ଏଠି ଦେଖ ଉପରେ, different mass combine with the fixed mass. ତାହେଲେ ଡିଫରେନ୍ସ ମାସ୍ ଆମେ ତ ଜାଣିଦେଲେ ଏଇଟା, କାରଣ ଗୋଟେ 16 ଗ୍ରାମକୁ ଗୋଟେ 48 ଗ୍ରାମ। ତାହେଲେ ଫିକ୍ସଡ ମାସ୍ କିଏ? ଫିକ୍ସଡ ମାସ୍ ହେଉଛି ନାଇଟ୍ରୋଜେନ୍, ଯେଉଁଟାକି ଗୋଟେ 28 କି ସେଟା ବି 28। ତାହେଲେ ନାଇଟ୍ରୋଜେନ୍ ହେଉଛି ଆମର ଏଠି କ'ଣ? ଫିକ୍ସଡ ମାସ୍, ଆଉ ଅକ୍ସିଜେନ୍ ହେଉଛି ଆମର ଡିଫରେଣ୍ଟ ମାସ୍। ସେ ସେଇ କଥାଟାକୁ କହି ଯେତେବେଳେ ଡିଫରେଣ୍ଟ ମାସ୍ର ରେସିଓଟା କ'ଣ ହେବ? In a simple small ratio. ତାହେଲେ 16:48, 16:48 କି ଯଦି ତୁମେ କାଟିଦେଲ, 16 ଡାଇରେକ୍ଟ କରିଯିବ, 16 କେ 16, 16 ତିରି 48, ତାହେଲେ 1:3 ଆମର ଆସିଲା, ଯେଉଁଟାକି ଗୋଟିଏ ସ୍ମଲ୍ ନମ୍ବର। 1, 2, 3, 4, 5, ଏଗୁଡ଼ା ଯେଉଁଗୁଡ଼ା ସବୁ ଗୋଟେ ଗୋଟେ ସ୍ମଲ୍ ନମ୍ବର ଆଉ ପୂର୍ଣ୍ଣ ସଂଖ୍ୟା ହୋଲ୍ ନମ୍ବର ଗୋଟେ ଗୋଟେ। ଯେହେତୁ ଅନୁପାତ ଯେଉଁ ଦଶମିକରେ ବି ଆସିନି କିମ୍ବା ଭଗ୍ନ ସଂଖ୍ୟା 1/3 ଏଇଗୁଡ଼ାରେ ବି ଆସିନି, ତେଣୁକରି ଏଇଗୁଡ଼ା ସବୁ ହେଲା, ଏଗୁଡ଼ା ହୋଲ୍ ନମ୍ବରରେ ଯିବେ ନାହିଁ। ଏଗୁଡ଼ା ସବୁ ଏଇ ସେମିତି 1, 2, 3, 4, 5, ଏଗୁଡ଼ା ସବୁ ହୋଲ୍ ନମ୍ବରରେ ଆସିବେ ସେ। ତାହେଲେ ଏଇଟା ଆମେ ବୁଝିଲେ ନା ବୁଝିଲେନି? ତାହେଲେ ଯଦି ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ଏଟାକୁ କହିବା, ତାହେଲେ ଡିଫରେଣ୍ଟ ମାସ୍ ଯେତେବେଳେ ଗୋଟେ ଫିକ୍ସଡ ମାସ୍ ସାଙ୍ଗରେ ରିଆକ୍ସନ୍ କରେ, ସିଏ ବିଭିନ୍ନ ପ୍ରକାର କମ୍ପାଉଣ୍ଡ ଦିଏ। ଆଉ ସେ ଯେଉଁ ଡିଫରେଣ୍ଟ ମାସ୍ର ରିଆକ୍ଟାଣ୍ଟ ସାଇଡ଼୍ର ଯେଉଁ ଡିଫରେଣ୍ଟ ମାସ୍ ମାନଙ୍କର ଅନୁପାତଟା ସବୁବେଳେ ଗୋଟିଏ ଛୋଟ ବା କ୍ଷୁଦ୍ରତମ ଆଉ ଗୋଟିଏ ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟାରେ ଆସିବ। ଟୋଟାଲ୍ ଯଦି ଆମେ ଦେଖିବା, ଏଇଟା ହିଁ ତା'ର ସାରାଂଶ ବାହାରିଲା। ତାପରେ ଆମେ ନେକ୍ସଟ ଲକୁ ଯିବା, ଲ ଅଫ୍ ରେସିପ୍ରୋକାଲ ପ୍ରପୋର୍ସନ୍। ତାହେଲେ ଲ ଅଫ୍ ରେସିପ୍ରୋକାଲ ପ୍ରପୋର୍ସନ୍ଟା ଟିକେ କ'ଣ ହେବ ନା ଟିକେ ଡିଫିକଲ୍ଟ ହେବ ତୁମକୁ ଟିକେ ବୁଝିବାକୁ। ଟିକେ ବୁଝିବାକୁ ଚେଷ୍ଟା କରିବ, ଥରେରୁ ଦୁଇଥର ଦେଖିଦେଲେ ତୁମେମାନେ ବୁଝିଯିବ, ହେଲା। ଆଗେ ଟିକେ ଫାଷ୍ଟ ପଢ଼ିଦିଅ ଟିକେ, ଆଗେ ଟିକେ ତୁମେମାନେ ପଢ଼, ତାପରେ ମୁଁ ପଢ଼ିବି, ବୁଝେଇବି। ହଁ, ତୁମେମାନେ ଟିକେ ପଜ୍ ନେଇଯାଅ, ପଢ଼ିଦିଅ। ପଢ଼ିଦେଲ। ଏବେ ଆମେ ଦେଖିବା ସେ କ'ଣ କହିଲା। When two elements combine separately with a fixed mass of third element. ତାହେଲେ ସେ କ'ଣ କହିଲା? ଦୁଇଟା ଏଲିମେଣ୍ଟ। ଦୁଇଟା ଏଲିମେଣ୍ଟ କ'ଣ ନା ମୁଁ ଗୋଟେ ଏଲିମେଣ୍ଟ ନେଲି କାର୍ବନ, ଆଉ ଗୋଟେ ନେଲି sulphur. When two elements combine separately with a fixed mass of a third element, ସେମାନେ କ'ଣ ନା ଥାର୍ଡ଼ ଏଲିମେଣ୍ଟ ସାଙ୍ଗରେ, ଗୋଟେ ଥାର୍ଡ଼ ଏଲିମେଣ୍ଟ ମୁଁ ନେଲି ଅକ୍ସିଜେନ୍। ତାହେଲେ ସେମାନେ ସେପାରେଟଲି କମ୍ବାଇନ୍ କରୁଛନ୍ତି। କାର୍ବନଟା ସେପାରେଟଲି କମ୍ବାଇନ୍ କରୁଛି କାହା ସାଙ୍ଗରେ? ଅକ୍ସିଜେନ୍ ସାଙ୍ଗରେ। ସଲଫରଟା ସେପାରେଟଲି କମ୍ବାଇନ୍ କରୁଛି ସେଇ ଅକ୍ସିଜେନ୍ ସାଙ୍ଗରେ। ଯେତେବେଳେ କାର୍ବନ ଅକ୍ସିଜେନ୍ ସାଙ୍ଗରେ କମ୍ବାଇନ୍ ହୁଏ, ସେଠି କ'ଣ ଦିଏ ନା କାର୍ବନ ଡାଇଅକ୍ସାଇଡ଼। ସେମିତି ସଲଫର ଯେତେବେଳେ ଅକ୍ସିଜେନ୍ ସାଙ୍ଗରେ ହୁଏ, ସେ କ'ଣ ଦିଏ? ସଲଫର ଡାଇଅକ୍ସାଇଡ଼, SO2 ହେଲା। ଏତିକି ଆମେ ଜାଣିଲେ। ଥାର୍ଡ଼ ଏଲିମେଣ୍ଟ ଯେତେବେଳେ କମ୍ବାଇନ୍ କରେ, ଫିକ୍ସଡ ମାସ୍ ସାଙ୍ଗରେ କମ୍ବାଇନ୍ କଲେ, ଅକ୍ସିଜେନର ମାସ୍ ଆମେ କେତେ ଜାଣିଛନ୍ତି? 16। କାର୍ବନର କେତେ? କେତେରେ କାର୍ବନର? 12। ସଲଫରର କେତେ ନା 32 ହେଲା। ମୁଁ ମାସ୍ ଲେଖିଦେଲି ତାଙ୍କର ହେଲା। ତାହେଲେ କାର୍ବନ ଆଉ ଅକ୍ସିଜେନ୍ ମିଶିକି କ'ଣ ଦେଲେ? କାର୍ବନ ଡାଇଅକ୍ସାଇଡ଼। ଯଦି ଯେଉଁଠି କାର୍ବନର ମାସ୍ କେତେ ହେଲା? 12। ଅକ୍ସିଜେନର କେତେ ହେଲା ନା 16 ଦୁନେ 32, ଦୁଇଟା ଅଛି ଯେହେତୁ। ସେମିତି ସଲଫରର କେତେ ଆସିଲା? 32। ଅକ୍ସିଜେନ୍, ଦୁଇଟା ଅକ୍ସିଜେନ୍ ଅଛି, 16 ଗୁଣନ 2 32 ହେଲା କି? ସେ 32 32 ଭାବିବନି, ଇଏ 16 ଦୁନେ 32 ହେଇଛି, ସଲଫର ଖାଲି ଏକୁଟିଆ 32 ଅଛି ହେଲା। ତାହେଲେ ଏଇଠି ଦେଖ, ଏଇଠି ଆମେ ଦେଖିଲେ 32, ଏଇ ଯେଉଁ 32, ଏ ଯେଉଁ 32 ଓ, ଏଇ ଯେଉଁ 32 କାହାକୁ ବୁଝାଉଛି? O2କୁ ବୁଝାଉଛି, ମାନେ ଅକ୍ସିଜେନକୁ ବୁଝାଉଛି। ତାହେଲେ ସେଇ ଯେଉଁ ଅକ୍ସିଜେନ୍ ଏଇଠି କ'ଣ ନା ଗୋଟେ ଫିକ୍ସଡ ମାସ୍ ହେଲା। ତାହେଲେ ଆଉ କାର୍ବନ ଆଉ ସଲଫର ସେମାନେ ଦୁଇ ଜଣ ଯାକ ଅଲଗା ହେଇକି ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କରିଛନ୍ତି, ଯେଉଁଟାକି ଫିକ୍ସଡ ମାସ୍ ଅକ୍ସିଜେନ୍ ଅଛି। ତାପରେ ଆମେ ପଢ଼ିବା ଦେନ୍ ଦ ରେସିଓ, ଏଟା ରେସିଓରେ ଏଟା କାଟିଦିଅ ଏଟାକୁ। Then the ratio of masses in which they do so bears a small whole number ratio. ତାହେଲେ ଏଇଠି କ'ଣ କଲା? Then the ratio of masses in which they do so, in which they do so ମାନେ କାର୍ବନ ଅକ୍ସିଜେନ୍ ଅଲଗା ଅଲଗା କଲେ ଏପଟରେ ବାହାରିଲା, ସଲଫର ଅକ୍ସିଜେନ୍ ଅଲଗା କରିକି ଏପଟରେ SO2 ବାହାରିଲା। ଏବେ ସିଏ କ'ଣ କରିବେ? କାର୍ବନ ଆଉ ସଲଫର ମିଶିକି ଗୋଟେ କମ୍ପାଉଣ୍ଡ କରିବେ। ମିଶିକି କମ୍ପାଉଣ୍ଡ କଲେ କ'ଣ ହେବ? CH2 ହେଲା କି? ତାହେଲେ ଯେତେବେଳେ କାର୍ବନ ଆଉ ସଲଫର ମିଶିକି CH2 କଲେ, ଏଇ ଯେଉଁ ଏମାନଙ୍କର ଏଇ ଯେଉଁ CH2ରେ ଆଟମିକ୍ ମାସ୍ କାର୍ବନ ରହିବ କେତେ? 12। ସଲଫର ରହିବ କେତେ? ଯେହେତୁ ଦୁଇଟା ଅଛନ୍ତି, 32 ଦୁନେ 64 ହେବେ। ତାହେଲେ ସେଇଠି କ'ଣ କହିଛି? କାର୍ବନ ଆଉ ସଲଫର, ଏଇଠି ଦେଖ, ମୁଁ ଗୋଟେ ଲେଖୁଛି। କ'ଣ ହେଲା? ଆମେ ଫାଷ୍ଟ କ'ଣ ଜାଣିଲେ? Carbon and sulphur combine, carbon ଆଉ ସଲଫର କ'ଣ କଲେ? କମ୍ବାଇନ୍ କଲେ ସେପାରେଟଲି ୱିଥ୍ ଗୋଟିଏ ଫିକ୍ସଡ ମାସ୍ ସାଙ୍ଗରେ, ଗୋଟେ ଫିକ୍ସଡ ମାସ୍ ସାଙ୍ଗରେ କମ୍ବାଇନ୍ କଲେ, ଯେଉଁଟାର ନାଁ ହେଲା କ'ଣ ନା ଅକ୍ସିଜେନ୍ ହେଲା କି? ଅକ୍ସିଜେନ୍ ଇନ୍ the ratio, କେଉଁ ରେସିଓରେ ସେ କଲେ ସେମାନଙ୍କ ଭିତରେ? ରେସିଓ ଅଫ୍ ମାସେସ୍, କାର୍ବନ ଆଉ ସଲଫରର ରେସିଓ କେତେ ଆସିଲା? କେଉଁଠି ନା ଯେଉଁଥିରେ ସେମାନେ ଅକ୍ସିଜେନ୍ ସାଙ୍ଗରେ ମିଶିଛନ୍ତି। ଅକ୍ସିଜେନ୍ ସାଙ୍ଗରେ ଯେତେବେଳେ ମିଶିଛନ୍ତି, କାର୍ବନର ରେସିଓ ଆସିଲା 12, ସଲଫର ରେସିଓ ଆସିଲା 32। ତାହେଲେ 12 ଅନୁପାତ 32ରେ ମିଶିଛନ୍ତି ହେଲା କି? ସେମିତି ଆଉ ଗୋଟେ କ'ଣ ଜାଣିଲେ? ଦେ ଦେମସେଲ୍ଭସ୍ କ'ଣ ପାଇଁ ନିଜ ନିଜ ଭିତରେ ଯେଉଁଟା ହେଲେ ସେଟା କ'ଣ ନା ରେସିଓ ଅଫ୍ ମାସେସ୍। ଆଉ ଗୋଟେ ଲେଖୁଛି ଦେଖ, ratio of masses in which carbon and sulphur combine themselves, ନିଜ ନିଜ ଭିତରେ ଯେତେବେଳେ ମିଶିଲେ, କମ୍ବାଇନ୍ ଦେମସେଲ୍ଭସ୍, ତାହେଲେ ଏଇଟା କେତେ? କମ୍ବାଇନ୍ କାର୍ବନ ଆଉ ସଲଫର ନିଜ ନିଜ ଭିତରେ କେତେରେ ମିଶିଲେ? 12 ଆଉ 64ରେ ମିଶିଲେ, ମାନେ 12 ଅନୁପାତ 64। ଏଇଠି ଲକ୍ଷ୍ୟ କଲେ ଜାଣିପାରିବ। ଏଇଠି ଦେଖ ଲେଖିଛି carbon and sulphur combine separately। ଏଠି ବି ଦେଖ ଲେଖା ହେଇଛି କାର୍ବନ ଆଣ୍ଡ ସଲଫର କମ୍ବାଇନ୍ ଲେଖା ହେଇଛି ନା ଲେଖା ହେଇନି? ଦୁଇଟାଙ୍କ ଭିତରେ କାର୍ବନ ଆଣ୍ଡ ସଲଫର କମ୍ବାଇନ୍ ଅଛି, କିନ୍ତୁ ଏଇଠି କାହା ସହିତ? With fixed mass of oxygen. କିନ୍ତୁ ସେକେଣ୍ଡରେ କ'ଣ ଲେଖା ହେଲା? କାର୍ବନ ଆଣ୍ଡ ସଲଫର କମ୍ବାଇନ୍ କେଉଁଠୁ ନା ଦେମସେଲ୍ଭସ୍, ମାନେ ନିଜ ନିଜ ଭିତରେ। ଏଠି କାର୍ବନ ଆଉ ସଲଫର କେଉଁଠିକୁ ମିଶୁଥିଲେ? ଅକ୍ସିଜେନ୍ ସାଙ୍ଗରେ। ଯେତେବେଳେ ଅକ୍ସିଜେନ୍ ସାଙ୍ଗରେ ମିଶୁଥିଲେ, ତାର ଅନୁପାତଟା 12 ଅନୁପାତ 32ରେ ସେମାନେ ଅଲଗା ଅଲଗା ହେଇକି ମିଶୁଥିଲେ। ସେଇଟାକୁ ଯଦି ଆମେ କାଟିଦେବା, ତାହେଲେ 4 ତିରି 12, 4 ଅଷ୍ଟା 32, 3 ଅନୁପାତ 8 ଆସିବ। ତାପରଟାରେ ratio masses in which carbon and sulphur combine themselves, ଯେତେବେଳେ ସେମାନେ ନିଜ ନିଜ ଭିତରେ ମିଶିଲେ, କାର୍ବନ ଆଉ ସଲଫର CH2 ବାହାର କଲେ, ସେଇଟା ସେ 12 ଅନୁପାତ 64ରେ ମିଶିଲେ। ଏଟାକୁ ଯଦି ସଲ୍ଭ କରିବା, ତାହେଲେ କେତେ ଆସିବ? 12 12 ହେଲେ 4 ତିରି 12, 16 ଚଉ 64 ହେଇଯାଉଛି ନାଇଁ କି? 3 ଅନୁପାତ 16ରେ ମିଶିଲେ। ଏତିକିରେ ସରିନି। ଇଏ 3 ଅନୁପାତ 8ରେ ମିଶିଛନ୍ତି ଫିକ୍ସଡ ମାସ୍ ସାଙ୍ଗରେ, ନିଜ ନିଜ ଭିତରେ ମିଶିଛନ୍ତି 3 ଅନୁପାତ 16ରେ। ତାପରେ ଦେଖ କ'ଣ କହିଛି, in which they do so, ଏଇଠି ଯେତେବେଳେ ନିଜ ସାଙ୍ଗରେ ମିଶିଗଲା ପରେ bears a small whole number ratio to the, ଯେତେବେଳେ ଏଇ ଯେଉଁ ଆର ରେସିଓ ଏମାନଙ୍କ ଆର ନିଜର ଯେତେବେଳେ ଅନ୍ୟ ଜଣଙ୍କ ସାଙ୍ଗରେ ରେସିଓ ଆଉ ନିଜ ଭିତରେ ରେସିଓର Whole number ratio to the ratio of masses in which they themselves combine. ତାହେଲେ ଯେତେବେଳେ ବାହାର ସାଙ୍ଗରେ ମିଶିଛି କେତେରେ? 3:8। ସିଏ ଅନ୍ୟ ଜଣଙ୍କ ସାଙ୍ଗରେ ମିଶିଛି, ନିଜ ସାଙ୍ଗରେ ମିଶିଛି 3:16। ତାହେଲେ ସେ କହୁଛି ଏଇ ଦୁଇ ଜଣଙ୍କର ରେସିଓଟା, 3:8 ଆଉ 3:16ର ରେସିଓଟା କେମିତି ବାହାର କରିବା? ତିନି ବିଭକ୍ତ 3:8 ମାନେ ତିନି ବିଭକ୍ତକ ଆଠ, ତାଙ୍କର ରେସିଓଟା ସେମିତି ବିଭକ୍ତ ଚିହ୍ନ ଦେବା। 3:16 ମାନେ ତିନି ବିଭକ୍ତକ 16 ହେଲା କି? ଏଇଟାକୁ ଯଦି ଆମେ ସଲ୍ଭ କରିବା, 3/8 ଗୁଣନ, ଏଇଟା ନଉଟି ଯିବ, 16/3, ତିନିକୁ ତିନି କଟିଗଲା, ଆଠ ଦୁନେ 16, ଦୁଇ ବିଭକ୍ତକ ଏକ ହେବ, ମାନେ 2:1ରେ ଆସିଲା ନା ଆସିଲାନି? ସେଇ ଜିନିଷଟା କହିଲା। ଏଇ ଯେଉଁଟା କ'ଣ ଆସିବ, ଏଇଟା ବି ଗୋଟେ ସ୍ମଲ୍ ଆଉ ହୋଲ୍ ନମ୍ବର ଗୋଟେ ରେସିଓଟା ହେବ। ସ୍ମଲ୍ ବି ହେବ ଆଉ ଗୋଟେ ହୋଲ୍ ନମ୍ବରରେ ସେଟା ଆସିବ। ଏଇ ଯେଉଁ ରେସିଓଟା ଆସିବ ସ୍ମଲ୍, ଏଇ ଯେଉଁ ରେସିଓ 2:1 ଆଇଲା, ଯେଉଁ ରେସିଓଟା ଅନୁପାତଟା ଆସିଲା, ସେ ଅନୁପାତଟା ସ୍ମଲ୍ ବି ଆସିଲା ଆଉ ଗୋଟେ ହୋଲ୍ ନମ୍ବରରେ ବି ଆସିଲା। ଟିକେ ଏଇଟାକୁ ବୁଝିବାକୁ ପଡ଼ିବ ତୁମମାନଙ୍କୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ମୁଁ ଭାବୁଛି କ୍ଲିଅର୍ ହେଇଯିବ। ଦେଖ, ଗୋଟେ ଦେଖୁଛି ସଲଫର ଆଉ ଅକ୍ସିଜେନ୍ ଦୁଇଟା ନେଉଛି, ହେଲା। ସଲଫର ଅକ୍ସିଜେନ୍, ସଲଫର ଅକ୍ସିଜେନ୍ ମିଶୁଛନ୍ତି କାହା ସାଙ୍ଗରେ? ଗୋଟେ ଫିକ୍ସଡ ମାସ୍ ନା ହାଇଡ୍ରୋଜେନ୍ ସାଙ୍ଗରେ। ହାଇଡ୍ରୋଜେନ୍ଟା ହେଲା ଗୋଟେ କ'ଣ? ଫିକ୍ସଡ ମାସ୍। ଯେଉଁକି ସଲଫର ଆଉ ହାଇଡ୍ରୋଜେନ୍ ମିଶିକି ଗୋଟେ କ'ଣ କମ୍ପାଉଣ୍ଡ ତିଆରି କରୁଛନ୍ତି? H2S। ଆଉ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ମିଶିକି ଗୋଟେ କ'ଣ କରୁଛନ୍ତି ନା H2O। ଏଇଠି ଲକ୍ଷ୍ୟ କଲେ ଜାଣିପାରିବ, H2, ଏଠି ବି H2 ଅଛି। ମାନେ ହାଇଡ୍ରୋଜେନ୍ ଆମେ ଜାଣିଛନ୍ତି ଆଟମିକ୍ ମାସ୍ 1, ଦୁଇଟା ହେଲା ମାନେ ଏଠି 2 ଗ୍ରାମ, ଏଠି H2 ହେଲା ମାନେ ଏଠି 2 ଗ୍ରାମ। ତାହେଲେ ଫିକ୍ସଡ ମାସ୍ ଆମର କିଏ ହେଇଗଲା? ଫିକ୍ସଡ ମାସ୍ ହେଇଗଲା ହାଇଡ୍ରୋଜେନ୍, ଯେଉଁଟାକି 2। ତାହେଲେ ସଲଫରର ଆମେ ପୂର୍ବରୁ କେତେ ପଢ଼ିଲେ? 32। ଅକ୍ସିଜେନ୍ର ଆଟମିକ୍ ମାସ୍ କେତେ ଜାଣିଲେ? 16। ତାହେଲେ ମୋତେ ଏଠି କୁହ, ସଲଫର ଆଉ ଅକ୍ସିଜେନ୍ ଗୋଟେ ଡିଫରେଣ୍ଟ ମାସ୍ ସାଙ୍ଗରେ ମିଶିଲେ କେଉଁଟା? ଯେଉଁଟାକି ହାଇଡ୍ରୋଜେନ୍। ତାହେଲେ ଯେତେବେଳେ ଡିଫରେଣ୍ଟ ମାସ୍ ସାଙ୍ଗରେ ମିଶୁଛନ୍ତି, ସଲଫର ଆଉ ଅକ୍ସିଜେନ୍ କେତେ ଅନୁପାତରେ ମିଶୁଛନ୍ତି? ତାହେଲେ ସଲଫର ମିଶୁଛି 32 ଅନୁପାତରେ ଆଉ ଅକ୍ସିଜେନ୍ ମିଶୁଛି 16 ଅନୁପାତରେ। ଏଇଟାକୁ ଯଦି କାଟିଦେଲେ 2:1 ଆସିଲା। ଏଇଟା ଗୋଟିଏ ଆସିଲା। ତାପରେ ସେ କ'ଣ କହି ନା ସେମାନେ ସଲଫର ଆଉ ଅକ୍ସିଜେନ୍ ସେମାନେ ନିଜ ନିଜ ଭିତରେ ବି ଦେ ଦେମସେଲ୍ଭସ୍ କମ୍ବାଇନ୍, ସେମାନେ ଯେତେବେଳେ ନିଜ ନିଜ ଭିତରେ କମ୍ବାଇନ୍ କରନ୍ତି, ତାହେଲେ ସଲଫର ଆଉ ଅକ୍ସିଜେନ୍ ଯେତେବେଳେ କମ୍ବାଇନ୍ ହୁଅନ୍ତି, କ'ଣ ଫର୍ମେସନ୍ କରନ୍ତି ନା SO2। ତାହେଲେ SO2ରେ ଏସ୍ର ଜାଣିଛନ୍ତି ଆମେ 32 ଆଟମିକ୍ ମାସ୍, ଅକ୍ସିଜେନ୍ର ଗୋଟେ ଅକ୍ସିଜେନ୍ର 16, ଏଠି ଯେହେତୁ ଦୁଇଟା ଅକ୍ସିଜେନ୍ ଅଛି ତେଣୁ 32। ତାହେଲେ ସେମାନଙ୍କ ନିଜ ନିଜ ଭିତରେ ଅନୁପାତ କେତେ? ସଲଫର ଆଉ ଅକ୍ସିଜେନ୍ ଯେତେବେଳେ ନିଜ ନିଜ ଭିତରେ କମ୍ବାଇନ୍ କରନ୍ତି, ତାହେଲେ ସେମାନଙ୍କ ଦୁଇ ଜଣଙ୍କର ଅନୁପାତ କେତେ ଅନୁପାତ କେତେରେ ମିଶନ୍ତି ନା 32:32ରେ ମିଶନ୍ତି, ଯେଉଁଟାକି 1:1। ବୁଝିଲ? ତାପରେ ସେ କ'ଣ କହୁଛି ନା ସେମାନଙ୍କର ରେସିଓଟା, ଯେଉଁ ନିଜ ନିଜ ଭିତର ରେସିଓ ଆଉ ନିଜେ ଅଲଗା ଅଲଗା ହେଇକି ଅନ୍ୟ ଗୋଟିଏ ଫିକ୍ସଡ ମାସ୍ ସାଙ୍ଗରେ ମିଶିବାର ରେସିଓର ରେସିଓ, ଦୁଇଟାଙ୍କ ରେସିଓର ରେସିଓ ହେଲା କି ଅନୁପାତର ଫେର ଅନୁପାତ। ତାହେଲେ 1:1କୁ ଆମେ ଏକ ବିଭକ୍ତକ ଏକ ଲେଖିପାରିବା, ବିଭକ୍ତକ 2:1କୁ ଆମେ ଦୁଇ ବିଭକ୍ତକ ଏକ ଲେଖିପାରିବା। ତାହେଲେ ଏଇଟାକୁ କ'ଣ କ'ଣ ହେବ? 1:1 ଉପରକୁ ପଳେଇବ, ଏକ ବିଭକ୍ତକ ଦୁଇ ହେଇଯିବ। ତାହେଲେ ଆମର କେତେ ହେଲା? 1:2। ଯେଉଁ ଆନ୍ସର୍ଟା ଆସିଲା, ସେଇଟାକୁ ସେ କ'ଣ କହୁଛି ନା ଏଇଟା ଗୋଟିଏ ସ୍ମଲ୍ ହେଇଥିବା ଦରକାର, ସ୍ମଲ୍ ନମ୍ବର ହେଇଥିବା ଦରକାର, ଆଉ ଗୋଟେ କ'ଣ ହୋଲ୍ ନମ୍ବର ହେଇଥିବା ଦରକାର। ହେଲା, ଏବେ ବୁଝିପାରିଲ? ସ୍ମଲ୍ ବି ଆସିବା ଦରକାର ଆଉ ହୋଲ୍ ନମ୍ବର ଆସିବା ଦରକାର। ଏଇଟା ହେଲା ଆମର କ'ଣ? ଲ ଅଫ୍ ରେସିପ୍ରୋକାଲ ପ୍ରପୋର୍ସନ୍। ଏବେ ଆମେ ଦେଖିବା Gay Lussac's law of gases. ତାହେଲେ ଏଠି ଯେଉଁ ଗ୍ୟାସେସ୍ ଲେଖିଛି, ତାମାନେ ଏଇ ଯେଉଁ ଗେ ଲୁସାକ୍ସ ଲଟା ଓନ୍ଲି ଭାଲିଡ୍ କେଉଁଠି ନା ଗ୍ୟାସ୍ ପାଖରେ ଭାଲିଡ୍। ତାହେଲେ ଗ୍ୟାସିୟସ୍ ଆୟନ ଯେତେବେଳେ ଥିବ ବା ଗ୍ୟାସିୟସ୍ ରିଆକ୍ସନ୍ ଯେତେବେଳେ ଥିବ ବା ପ୍ରଡ଼କ୍ଟ ଥିବ, ସେତିକାଳେ ଏଇ ଗେ ଲୁସାକ୍ସ ଲଟା ଭ୍ୟାଲିଡ୍ ହେବ। ତାହେଲେ ଏଇ ଲଟା କ'ଣ କହୁଛି? When gases react, they do so in volume. ତାମାନେ ଯେତେବେଳେ ଗ୍ୟାସ୍ ମାନେ ଦୁଇ ଜଣକୁ ରିଆକ୍ସନ୍ କରନ୍ତି, ସେମାନେ ସେମାନଙ୍କର ଭଲ୍ୟୁମ୍ରେ ବି ସେଇ ଅନୁପାତରେ ସେମାନେ ମିଶିଥାନ୍ତି। ଏକ୍ଜାମ୍ପଲ୍ କ'ଣ? ମୁଁ କହିଲି ଗୋଟେ ଗ୍ୟାସ୍ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଯେତେବେଳେ ମିଶିକି ଆମୋନିଆ ଦିଅନ୍ତି, NH3, ତାହେଲେ ଏଟାକୁ ଇକ୍ୱେସନ୍ଟା ଗୋଟେ ସଲ୍ଭ କରିଦେଉଛି, 2NH3 ଆଉ 3H2 ହେଇଗଲେ ଇକ୍ୱେସନ୍ଟା ସଲ୍ଭ ହେଇଯିବ। ତାହେଲେ ବାଲାନ୍ସ ହେଇଯିବ ଯେଉଁଟା କହୁଛନ୍ତି ଆମେ। ତାହେଲେ ଏଇଠି ଦେଖ, ଏଇଟା ଗୋଟେ ଗ୍ୟାସ୍, ନାଇଟ୍ରୋଜେନ୍ ଗୋଟେ ଗ୍ୟାସ୍, ହାଇଡ୍ରୋଜେନ୍ ଗୋଟେ ଗ୍ୟାସ୍। ତାହେଲେ ହାଇଡ୍ରୋଜେନ୍ ଆଉ ନାଇଟ୍ରୋଜେନ୍ ଯେତେବେଳେ ଏ ଦୁଇ ଜଣ ଗ୍ୟାସ୍ ଯେତେବେଳେ ରିଆକ୍ଟ କରନ୍ତି, ସେମାନେ ବି ଗୋଟେ କ'ଣ ପ୍ରଡ୍ୟୁସ୍ କରନ୍ତି ନା ଗୋଟେ ଯେତେବେଳେ ଗୋଟେ ଗ୍ୟାସ୍ ହିଁ ପ୍ରଡ୍ୟୁସ୍ କରୁଥିବ, ଇଏ ବି ଗୋଟେ ଗ୍ୟାସ୍ ଥିବ, ରିଆକ୍ଟାଣ୍ଟରେ ଆଉ ପ୍ରଡ଼କ୍ଟରେ ବି ଯେତେବେଳେ ଗୋଟେ ଗ୍ୟାସ୍ ଥିବ, ସେତେବେଳେ ଏଇ ଲଟା ଭାଲିଡ଼ ହେବ। ସେ ସେଇଠି କ'ଣ କହିଲେ ଦେଖିବା। When the gases react, they do so in volume. ତାମାନେ ମୋତେ ଏଇଠି କୁହ, ନାଇଟ୍ରୋଜେନ୍ କେତେ ଅନୁପାତରେ ମିଶିଛି? ଏଠି କିଛି ଅଛି କି? ତାମାନେ ଏଠି 1। ହାଇଡ୍ରୋଜେନ୍ ପଛରେ କ'ଣ ଗୋଟେ ଅଛି? 3। ଏଠି ଯେଉଁ ଆମୋନିଆ ବାହାରିଲା, ଆମୋନିଆ ପଛରେ କ'ଣ ଅଛି? 2। ତାହେଲେ ସେଇଠି ତାପରେ ସେଇଟା ଲେଖିଛ, which bears a simple whole number ratio to one another and to the volume of product. ତାମାନେ ଏଠି 1:3ରେ ତ ସେମାନେ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ମିଶିଲେ, ଆଉ କାହା ସାଙ୍ଗରେ ମିଶିବେ? To the volume of the product. ଯେଉଁ ପ୍ରଡ଼କ୍ଟରେ ବି ଯେଉଁଟା ବାହାରିଲା 2, ସେମାନଙ୍କ ସାଙ୍ଗରେ ବି ଗୋଟେ ଅନୁପାତରେ ସେମାନେ ଆସିବେ, ଯେଉଁଟାକି ଗୋଟେ ହୋଲ୍ ଆଉ ସିମ୍ପଲ୍ ନମ୍ବର ରେସିଓ, ଗୋଟେ ସିମ୍ପଲ୍ ଆଉ ହୋଲ୍ ନମ୍ବର ରେସିଓ ହେଇଥିବେ। ତାମାନେ ତୁମେ ଏଠି ଲେଖିପାରିବନି, ମୁଁ ଏଠି ଯଦି ଲେଖିଲି N2 ଏଇଠି ଆଉ 3H2 ବଦଳରେ ମୁଁ ଏଠି ଲେଖିପାରିବିନି କ'ଣ ନା, ଏଠି ଯଦି 3 ବଦଳରେ ମୁଁ ଏଠି କ'ଣ ଗୋଟେ ହୋଲ୍ ନମ୍ବର, ଏଠି 3 ଦୁନେ 6 ହେଉଛି। ତୁମେ ଏଠି କହିବ, ନାଇଁ ସାର୍, ମୁଁ ଏଠି କ'ଣ ଲେଖିବି ନା 6 ବିଭକ୍ତକ 2 H2। ଏଇଟା ବି ହରିଦେଲେ ବି 3 ହେବ ନା ହେବନି? କିନ୍ତୁ ତୁମେ 6 ବିଭକ୍ତକ 2 ଲେଖିପାରିବ ନାହିଁ, କାରଣ ତୁମକୁ ଏଇଠି ଗୋଟେ କ'ଣ ଦରକାର ନା ଗୋଟିଏ ହୋଲ୍ ନମ୍ବରଟା ଦରକାର। ତୁମେ ଏଇଠି କିଛି ଭଗ୍ନ ସଂଖ୍ୟା ରଖିପାରିବ ନାହିଁ। ଭଗ୍ନ ସଂଖ୍ୟା ଆମେ କିଛି ରଖିପାରିବା ନାହିଁ। ସେ ସେଇ ଜିନିଷଟାକୁ ଏଠି କହୁଛି। ଆଉ ଗୋଟେ ଜିନିଷ ସେ କ'ଣ କହୁଛି? ଯଦି ସେମାନେ ଯେଉଁ ଅନୁପାତରେ ଏଠି ମିଶିଛନ୍ତି, 1:3ରେ ମିଶିକି 2 ଅନୁପାତରେ ବାହାର କରିଛନ୍ତି, ତା ମାନେଟା କ'ଣ ଏଠି ସେ କହୁଛି? ଯଦି N2 ବା ନାଇଟ୍ରୋଜେନ୍ ଯଦି 10 ଲିଟର ମିଶେ, ହାଇଡ୍ରୋଜେନ୍ କେତେ ଲିଟର ମିଶିବ? ଗୋଟେ ଲିଟରକୁ ତାହେଲେ ଏଠି କେତେ ମିଶିଲା? 10। ତାହେଲେ ହାଇଡ୍ରୋଜେନ୍ କେତେ ମିଶିବ? 30 ଲିଟର ମିଶିବ। ଫର୍ମ କରିବେ କେତେ ନା ଆମୋନିଆ ଫର୍ମ କରିବେ। କେତେ ଫର୍ମ କରିବେ ନା 2 ଅନୁପାତରେ ଫର୍ମ କରିବେ, ଯେଉଁଟାକି 1 ଅନୁପାତକୁ ଯଦି କେତେ ଆସିଲା? 10 ଆସିଲା। 2 ଅନୁପାତକୁ କେତେ ଆସିବ? 20 ଆସିବ। ତାହେଲେ 20 ଲିଟର ଆମୋନିଆ ପ୍ରଡ୍ୟୁସ୍ ହେବ। ହେଲା, ବୁଝିଲ ନା ବୁଝିଲେନି? 10 ଲିଟର ସେମାନେ ଭଲ୍ୟୁମ୍ରେ ବି ସେଇ ସେମ୍ ଆକାରରେ କରିବେ, ଯେଉଁ ଅନୁପାତରେ ସେମାନେ ମିଶିଥିବେ। They do so in volume. ଦେଖ, when gas react, ଯେତେବେଳେ ଗ୍ୟାସ୍ ମାନେ ରିଆକ୍ଟ କରୁଛନ୍ତି, ସେମାନେ ସୋ ଇନ୍ ଭଲ୍ୟୁମ୍, ମାନେ ଭଲ୍ୟୁମ୍ରେ ବି ସେଇ ଆକାରରେ ସେମାନେ ରିଆକ୍ଟ କରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, କହିଦେଉଛି। ମୁଁ କହିଲି ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ମିଶିକି କ'ଣ ଆମକୁ ଦେଉଛନ୍ତି ନା ହାଇଡ୍ରୋକ୍ଲୋରାଇଡ଼୍। ତାହେଲେ ହାଇଡ୍ରୋଜେନ୍ ଏଠି ଦେଖ କେତେ ଅନୁପାତରେ, ପଛରେ କେତେ ଅଛି? 1 ଅଛି। କ୍ଲୋରିନ୍ ପଛରେ ଏଠି କେତେ ଅଛି? 1। ଯଦି କିଛି ନାହିଁ ମାନେ 1 ଅଛି। ତାହେଲେ ହାଇଡ୍ରୋଜେନ୍ ଏଠି 1 ଭଲ୍ୟୁମ୍ରେ ମିଶୁଛି, କ୍ଲୋରିନ୍ ବି ଏଠି 1 ଭଲ୍ୟୁମ୍ରେ ମିଶୁଛି। HCl କେତେ ପ୍ରଡ୍ୟୁସ୍ ହେଉଛି? 2 ଭଲ୍ୟୁମ୍ରେ। ତାମାନେ ମୁଁ ଯଦି ହାଇଡ୍ରୋଜେନ୍, ମୁଁ କହିଲି ମୁଁ ହାଇଡ୍ରୋଜେନ୍ ନେଲି 5 ଲିଟର, ମୁଁ ଏଠି ହାଇଡ୍ରୋଜେନ୍ ଯଦି 5 ଲିଟର ନେଲି, ତୁମକୁ ଯଦି ହାଇଡ୍ରୋଜେନ୍ ଖାଲି ଗୋଟିଏ 5 ଲିଟର ଦିଆ ହେଇଗଲା, ତାହେଲେ ତୁମେ ଏଇଠି ଅନୁମାନରେ ବି କହିପାରିବ କ୍ଲୋରିନ୍ କେତେ ଲିଟର ଯାଇଛି? 5 ଲିଟର ଯାଇଛି, କାରଣ ସିଏ ବି ସେଇ ଗୋଟିଏ ଭଲ୍ୟୁମ୍ରେ ଆସିବ। ଆଉ HCl କେତେ ଫର୍ମ ହେଇଛି ନା 2ଟା ଭଲ୍ୟୁମ୍ HCl form ହେଇଛି, ମାନେ ଅନୁପାତ 2ରେ। ଗୋଟେ ଅନୁପାତ ଯଦି 5 ହୁଏ, HCl କେତେ ହେବ? 10 ଲିଟର HCl produce ହେଇଛି। ବୁଝିଲେ ନା ବୁଝିଲେନି? ସେମିତି ଗୋଟେ କୋଶ୍ଚିନ୍ ଦେଲେ ଆଉ ଟିକେ କ୍ଲିୟର ହେଇଯିବ। ଗୋଟେ କୋଶ୍ଚିନ୍ ଲେଖୁଛି, ଲେଖ। When 100 ml of methane burns, ଯେତେବେଳେ 100 ml methane burn, ଜଳୁଛି, it produce carbon dioxide and କ'ଣ ନା ହାଇଡ୍ରୋଜେନ୍। ଫାଇଣ୍ଡ, ତାପରେ କ'ଣ କହିଛି? Find volume of oxygen required and carbon dioxide produced. ସେଠି ଦେଖ, when 100 ml of methane, ସେ କହୁଛି ଯେତେବେଳେ 100 ml methane CH4, methane ମାନେ କ'ଣ? CH4 ଜାଣିଛ ନା ସଂକେତଟା? CH4 burns, it produces କ'ଣ ନା କାର୍ବନ ଡାଇଅକ୍ସାଇଡ୍ ଆଉ hydrogen. Find the volume of O2 required and CO2 produce. ତାହେଲେ ଆମେ ଆଗେ ଇକ୍ୱେସନଟାକୁ ଲେଖିଦେଲେ ତାହେଲେ ଆମେ ଜାଣିପାରିବେ। ତାହେଲେ ଯେତେବେଳେ ମିଥେନ୍ ବର୍ନ ହେବ, CH4 burn ହେବ, ମାନେ କାହା ପ୍ରେଜେନ୍ସରେ ବର୍ନ ହେବ? ଅକ୍ସିଜେନ୍ ପ୍ରେଜେନ୍ସରେ, O2 ପ୍ରେଜେନ୍ସରେ ବର୍ନ ହେବ। ତାହେଲେ ଫର୍ମ କ'ଣ କରିବ ସିଏ? କାର୍ବନ ଡାଇଅକ୍ସାଇଡ୍ ଦେବ ଆଉ ୱାଟର ଦେବ, H2O ଦେବ, ହେଲା କି? CO2 ଏଟା ହେଲା, ଆଉ H2O ଦେବ, ଆଉ ତା ସାଙ୍ଗରେ କ'ଣ ଦେବ? ଯେହେତୁ ବର୍ନ ହେଇଛି, ହିଟ୍ ଦେବ କିଛି। ଏବେ ଆମେ ଯଦି ଇକ୍ୱେସନଟାକୁ ବାଲାନ୍ସ କରିବା, ତାହେଲେ ଏଠି କ'ଣ ହେବ? ଏଠି ଅକ୍ସିଜେନ୍ 2ଟା, ଏଠି 2, ଏଠି ଦେଖ 3। ତାହେଲେ ଏଠି କରିଦେଲେ ଆମେ 2O2 ଆଉ ଏଠି 2H2O କରିଦେଲେ ବୋଧେ ହେଇଯିବ। ଦେଖ, ହଁ, ଏଠି ଚାରିଟା ହେଇଗଲା, ଏପଟେ ଚାରିଟା ହେଇଗଲା। କାର୍ବନ ଏଠି ଗୋଟିଏ ଅଛି, ଏପଟରେ ଗୋଟେ ଅଛି ପ୍ରଡ଼କ୍ଟରେ। ଏଠି ହାଇଡ୍ରୋଜେନ୍ ଚାରିଟା, ହାଇଡ୍ରୋଜେନ୍ ଚାରିଟା ହେଇଗଲା। ଅକ୍ସିଜେନ୍ ଏଠି କେତେ? ଦୁଇ ଦୁନେ ଚାରି, ଏଠି ଦୁଇଟା, ଏଠି ଦୁଇ, ଏ ଦୁଇ ହେଲା, ଚାରିଟା ହେଇଗଲା। ହେଲା, ତାହେଲେ ଆମେ ଏବେ କ'ଣ କରିଦେଲେ? ବାଲାନ୍ସ କରିଦେଲେ। ଏବେ ଆମେ ଦେଖିବା କ'ଣ ହେଉଛି। ତାହେଲେ ଏଇ ଯେଉଁ H2ଟା କ'ଣ ଲିକ୍ୱିଡ଼ରେ, ଏଇଟା ଯେଉଁ ଲିକ୍ୱିଡ଼ଟା ମାନେ ଏଟାକୁ ଆମେ ଦେଖିବାନି, ଏଟାକୁ ଆମେ ହଟେଇଦେବା, H2 ଆମ ଦରକାର ନାହିଁ। ସେ ଏଇଠି କ'ଣ କହିଲା? ମିଥେନ୍ କେତେ ଅଛି? 100 ml। Methane ଅଛି 100 ml। ତାହେଲେ ମିଥେନ୍ 100 ml ମାନେ ଆ ପୂର୍ବରୁ କେତେ ଅଛି? ଏକ ନା? ଏଠି ଦେଖ, ମିଥେନ୍ କେତେ ଆ ପୂର୍ବରୁ କେତେ? କିଛି ନାହିଁ ମାନେ ଏକ। ତାହେଲେ ମିଥେନ୍ ଯଦି 100 ml ହେଲା, ତାହେଲେ ଏକ ଏକ ଅନୁପାତ, ଇଏ ତ ସେଇ ଅନୁପାତରେ ମିଶିବେ, 1:2, କାରଣ ଏଠି ଦୁଇ ଅଛି। 1:2ରେ ମିଶିଲେ କେତେ ଅନୁପାତରେ ବାହାରିଲେ? ଏକ ଅନୁପାତ କାର୍ବନ ଡାଇଅକ୍ସାଇଡ଼। ଆଉ ତ ଏଟା ଲିକ୍ୱିଡ଼ ଅଛି, ତେଣୁକରି ତା ଅନୁପାତ ଯେଉଁ ଦୁଇଟାକୁ ଲେଖିବା ନାହିଁ, କାରଣ ଏଟା ଲିକ୍ୱିଡ଼ରେ ଅଛି, ଏଟା କେବଳ ଗେ ଲୁଜାକ୍ସ ଲଟା ଗ୍ୟାସିୟସରେ ଭ୍ୟାଲିଡ଼। ତାହେଲେ 1:2ରେ ଯଦି ମିଶି ଯେଉଁ ମିଶନ୍ତି, ତାହେଲେ ଏଠି ଏକ ଅନୁପାତ ଯଦି 100 ଦେଇଦେଲା, ତାହେଲେ ଦୁଇ ଅନୁପାତକୁ କେତେ ହେବ? 100 ଗୁଣନ ଦୁଇ କେତେ ଆସିବ? 200 ml। ତାହେଲେ ଆମକୁ ଅକ୍ସିଜେନ୍ କେତେ ଦରକାର? 200 ml oxygen ଦରକାର। କାର୍ବନ ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍ ହେଉଛି, କାର୍ବନ ଡାଇଅକ୍ସାଇଡ଼ଟା କ'ଣ ହେଉଛି? ପ୍ରଡ୍ୟୁସ୍ ହେଉଛି। କେତେ ପ୍ରଡ୍ୟୁସ୍ ହେଉଛି ନା ୱାନ୍ ଭଲ୍ୟୁମ୍ର ପ୍ରଡ୍ୟୁସ୍ ହେଉଛି, ମାନେ ଏକ ଅନୁପାତରେ ପ୍ରଡ୍ୟୁସ୍ ହେଉଛି। ତାହେଲେ ଏକ ଅନୁପାତକୁ କେତେ ଆମେ ଜାଣିଛନ୍ତି? 100। ଏଇଆ ନା ଏଇଆ ନୁହଁ? ତାହେଲେ 100 ml methane କେତେ? 100 ml methane ଆଉ 200 ml କ'ଣ? 200 ml oxygen ଯେତେବେଳେ ମିଶୁଛନ୍ତି, ପ୍ରଡ୍ୟୁସ୍ କେତେ ହେଉଛି? 100 ml କ'ଣ? କାର୍ବନ ଡାଇଅକ୍ସାଇଡ଼। ହେଲା କି? ଆଉ ଯେଉଁ ହିଟ୍ ହଉ କି H2O ଯାହା ବାହାରୁଛି, ସେଟା ଆମେ ଯେହେତୁ ଏଟା ଗ୍ୟାସ୍ରେ ଆସୁନି, ତେଣୁକରି ସେଟାକୁ ନ ଲେଖିବା ନାହିଁ। ଜାଣିପାରିଲେ ଆନ୍ସର୍ କେତେ ହେବ ବୋଲି? ତାହେଲେ ଅକ୍ସିଜେନ୍ କେତେ ରିକ୍ୱାୟାର୍ଡ଼ କରୁଛି? 200 ml। Carbon dioxide କେତେ ବାହାରୁଛି? 100 ml। ବୁଝିଲ ନା ବୁଝିଲେନି? ଏବେ ଆମେ ଏଇ ଟପିକ୍ ଉପରେ ଗୋଟିଏ ନୂଆ କନସେପ୍ଟ ଜାଣିବା ନା କ'ଣ ନା ଅନରିଆକ୍ଟାଣ୍ଟ ଯେଉଁଟା କୁହନ୍ତି, ହେଲା କି? ଅନରିଆକ୍ଟାଣ୍ଟ ପ୍ରଡ଼କ୍ଟ ବା ଅନରିଆକ୍ଟାଣ୍ଟ ରିଆକ୍ସନ୍, ହେଲା କି? ତାହେଲେ ଏକ୍ଜାମ୍ପଲ୍ଟା ଦେଲେ ଜାଣିପାରିବ ଅନରିଆକ୍ଟାଣ୍ଟ କ'ଣ ବୋଲି। ମୁଁ କହିଲି ସେଇ ଏକ୍ଜାମ୍ପଲ୍ଟା ଦେଉଛି, ଫାଷ୍ଟ ଯେଉଁଟା ଦେଇଥିଲି ନାଇଟ୍ରୋଜେନ୍ ଗ୍ୟାସ୍, ଆଉ ଏକାଥରେ ସେଇଠି ସଲ୍ଭ କରିଥିଲି। ଦେଖ, 3H2 ଲେଖିଥିଲି ମୁଁ, ସେଇଥିପାଇଁ ଡାଇରେକ୍ଟ ଲେଖୁଛି ଏଠି N2 3H2। ମୁଁ ଡାଇରେକ୍ଟ ତାର ଇଏଟା ହିଁ ଲେଖୁଛି, ଟୋଟାଲ୍ ଇକ୍ୱେସନ୍ଟା ଲେଖୁଛି। 3H2, ଏଗୁଡ଼ା ସବୁ ଗ୍ୟାସ୍ରେ ହେଲା। ତାହେଲେ ଏଟା ଗୋଟେ ଇରିଭର୍ସିବଲ୍ ରିଆକ୍ସନ୍, ତେଣୁକରି ମୁଁ ଏଇ ଚିହ୍ନ ଦେଲି। ତାପରେ ପ୍ରଡ୍ୟୁସ୍ କଲେ 2NH3, ଯେଉଁଟାକି ଗୋଟେ ଗ୍ୟାସ୍। ସେଠି କ'ଣ କହିଲା? ଏଇଭଳିଆ ଇକ୍ୱେସନ୍ ଲେଖିଦେଲା। ତୁମକୁ କହିଲା, we have 60 ml nitrogen gas and 60 ml hydrogen gas, ହେଲା। ସେ କ'ଣ କହିଛି? Resultant mixture composite, resultant mixture composite, resultant mixture composite contain how much ml? ବୁଝିଲ ନା ବୁଝିଲେନି? ସେ ପଚାରିଛି କେତେ ml, କେତେ ml ଆମର କ'ଣ ବାହାରିବ, ମିଲିଲିଟର କ'ଣ ବାହାରିବ, NH3 produce ହେବ। ମାନେ ଏଇ କୋଶ୍ଚିନ୍ର ସେ କ'ଣ କହିଲା? ରେଜଲ୍ଟାଣ୍ଟ ମିକ୍ସଚର ଯେଉଁଟା ଆସିବ ଆମର, ରେଜଲ୍ଟାଣ୍ଟ ଗ୍ୟାସ୍ ଯେଉଁଟା ଆସିବ, ସେଇଟା କେତେ ଆସିବ? କ'ଣ ଦେଇଛି? We have 60 ml nitrogen, 60 ml nitrogen ଦେଇଦେଲା ତୁମକୁ, 60 ml hydrogen ଦିଆ ହେଇଗଲା। ତୁମେ ତାକୁ ରିଆକ୍ସନ୍ କର, ରିଆକ୍ସନ୍ କରି ତୁମେ ଆମୋନିଆ ପ୍ରଡ୍ୟୁସ୍ କର। ଆମୋନିଆ ଯଦି ପ୍ରଡ୍ୟୁସ୍ ହେବ, ସେଇ ଆମୋନିଆଟା କେତେ ml ବାହାରିବ? ଏଇଟା ହେଉଛି ତୁମର ଗୋଟେ କ'ଣ ନା ରିଆକ୍ସନ୍ ଦେଇଦେଲା। ତାହେଲେ ଆମେ ଜାଣିଛନ୍ତି କ'ଣ, ସେମାନେ ଯେତେ ଅନୁପାତରେ ମିଶୁଛନ୍ତି ଆମେ ଦେଖିବା। ତାହେଲେ ନାଇଟ୍ରୋଜେନ୍ କେତେ ଅନୁପାତରେ ମିଶୁଛି? ଗୋଟିଏ ଅନୁପାତରେ ମିଶୁଛି। କାହା ସାଙ୍ଗରେ ମିଶୁଛି? ହାଇଡ୍ରୋଜେନ୍ ସାଙ୍ଗରେ। କେତେ ଅନୁପାତରେ ମିଶୁଛି? ତିନି ଅନୁପାତରେ ମିଶୁଛି। ବାହାର କରୁଛି କେତେ ଅନୁପାତରେ ଆମୋନିଆ? ଦୁଇ ଅନୁପାତରେ। ଏତିକି ଯାଏଁ ବୁଝିଲ? ଏକ କ'ଣ ପାଇଁ ହେଲା? କାରଣ ନାଇଟ୍ରୋଜେନ୍ ପଛରେ ଏଠି କିଛି ନାହିଁ, ତେଣୁକରି ଆମେ ଏକ ଡାଇରେକ୍ଟ ଲେଖିଲେ। ଏଠି ହାଇଡ୍ରୋଜେନ୍ ପଛରେ କ'ଣ ଅଛି? ଯେଉଁ ଭଲ୍ୟୁମ୍ଟା ଅଛି କେତେ? ଆକ୍ଚୁଆଲି ମୋଲ୍ ହେଲା କି? ଯେତେବେଳେ ମୋଲ୍ କନସେପ୍ଟ ପଡ଼ିବ, ଏଇଟା ଜାଣିବା। ଏଇଟା କେତେ ଅଛି? ତିନି। ଏମୋନିଆ ପଛରେ କେତେ ଅଛି? ଦୁଇ। ତାହେଲେ ସେଥିପାଇଁ ମୁଁ ଲେଖିଲି ଏଠି ଏକ ଭଲ୍ୟୁମ୍ ପ୍ଲସ୍ ତିନି ଭଲ୍ୟୁମ୍ କେତେ ଦେଉଛି ନା ଦୁଇ ଭଲ୍ୟୁମ୍ ଆମୋନିଆ ଦେଉଛି। ତାହେଲେ ଏକ ଭଲ୍ୟୁମ୍ ଏଠି ଦେଇଛି ଆମକୁ କେତେ? 60 ml। ଆମେ ଯଦି ଏକକୁ ମୁଁ ଏଠି ଦେଖ, ମୁଁ ଏକ ନାଇଟ୍ରୋଜେନକୁ ମୁଁ ଯଦି 60 ml ନେଇଗଲି, ଧର ତୁମେ କହିଲ, ସାର୍, ଆମକୁ 60 ml nitrogen ଦିଆହେଇଛି, ମୁଁ 60 ml nitrogen ନେଇଗଲି। ନାଇଟ୍ରୋଜେନ୍ କେତେ ନେଇଗଲି? 60 ml। ତାହେଲେ ମୁଁ ଏଠି ହାଇଡ୍ରୋଜେନ୍ କେତେ ନେବି? ଏଠି ଏକ ଅନୁପାତ ଯଦି 60 ହୁଏ, ତିନି ଅନୁପାତଟା କେତେ ହେବ? ଛଅ ତିରି 18, 180 ml ହେବ ନା ହେବନି? 180 ml ହେବ।
ଯଦି 180 ml ହେବ, ତାହେଲେ ଆମ ପାଖରେ 180 ml ଅଛି କି? ଆମ ପାଖରେ ତ କେତେ ଅଛି? 60 ml hydrogen ଅଛି। ଆମ ପାଖରେ ନାହିଁ କ'ଣ 180 ml। ଆମ ପାଖରେ 180 ml ହିଁ ଟୋଟାଲି ନାହିଁ। ଆମ ପାଖରେ 80 ml କ'ଣ ଅଛି? ଆଭେଲେବୁଲ୍ ଅଛି ଆମର 80 ml। ତେଣୁକରି ଆମେ ଏଇ ଯେଉଁ ୱାନ୍ ଅନୁପାତଟାକୁ 60 ନେଲେ ହେଇପାରିବ କି? ହେଇପାରିବ ନାହିଁ। ତେଣୁକରି ଆମେ ଏଇଠି ଏଇ କ୍ଷେତ୍ରରେ ଆମେ କ'ଣ କରନ୍ତି ନା ବଡ଼ଟାକୁ ଆଗେ ଦେଖନ୍ତି। ମାନେ ବଡ଼ ଅନୁପାତ କେଉଁଟା ଅଛି? 3 ଅଛି। ତାହେଲେ ବଡ଼ ଅନୁପାତ ଯଦି 3 ଅଛି, ତାହେଲେ 3କୁ ମୁଁ କେତେ ନେଲି? 60। ସେ ଦେଇଛି ଆମ ପାଖରେ 3 ଅନୁପାତ ଯେଉଁ 60 ml ଅଛି, କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି। ଏଠି ଦେଖ ଲେଖିଛି 60 ml hydrogen gas ଅଛି। ତାହେଲେ ଯଦି 3 ଅନୁପାତଟା 60 ହୁଏ, ମାନେ ତିନିଟା ଜିନିଷକୁ ଯଦି 60 ଟଙ୍କା ହୁଏ, ଗୋଟିଏ ଜିନିଷକୁ କେତେ ଟଙ୍କା ହେବ? 20 ଟଙ୍କା ହେବ। ତାମାନେ ଏଠି ଗୋଟିଏ ଅନୁପାତକୁ କେତେ ହେବ? 20 ml। ଏଠି ତିନିଟା ଅନୁପାତ କେତେ ହେବ? 60 ml। ଏଇଠି ଦେଖ, 20 ml ତୁମ ପାଖରେ ଅଛି ନା ନାହିଁ? ହଁ, ଅଛି, କାରଣ ଆମକୁ 60 ml ଦେଇଛି ନାଇଟ୍ରୋଜେନ୍ ଗ୍ୟାସ୍। ଆମ ପାଖରେ ସେଇଟା ରହି ଅଛି ସେଇଟା। ଆଉ ବଳି ପଡ଼ିବ କେତେ? 40 ml। ଯେଉଁଟାକି ଆମ ପାଖରେ ଏଇଟା 40 mlଟା କ'ଣ ହେଇଯିବ? ବଳକା ହେଇଯିବ, ଯେଉଁଟାକି ରିଆକ୍ସନ୍ କରିବ ନାହିଁ। 40 ml ଯେଉଁଟା ବଳକା ହେଇଗଲା, ସେଇଟା ଆମକୁ ରିଆକ୍ସନ୍ କରିବନି। ସେଟାକୁ ଆମେ କ'ଣ କହିବା? ଅନ୍ ରିଆକ୍ଟାଣ୍ଟ। ରିଆକ୍ସନ୍ କଲା ନାହିଁ, ଅନ୍ ରିଆକ୍ଟାଣ୍ଟ ସେଇଟା ହେଇକି ରହିଗଲା। ତାମାନେ 20 ml କ'ଣ କଲା? ହାଇଡ୍ରୋଜେନ୍, 20 ml nitro, sorry, 20 ml nitrogen କାହା ସାଙ୍ଗରେ ରିଆକ୍ସନ୍ କଲା? 60 ml hydrogen ସାଙ୍ଗରେ ରିଆକ୍ସନ୍ କଲା। ପ୍ରଡ୍ୟୁସ୍ କରିବ କେତେ ml ammonia ନା ଦୁଇ ଅନୁପାତ ଆମୋନିଆ। ml ନୁହଁ, ଦୁଇ ଅନୁପାତ ଆମୋନିଆ। ଦୁଇ ଅନୁପାତ ଆମୋନିଆ ହେଲେ ଗୋଟିଏ ଅନୁପାତକୁ ଆମେ ନେଇଛନ୍ତି କେତେ? 20 ml। ତାହେଲେ ଦୁଇ ଅନୁପାତକୁ କେତେ ହେବ? 20 ଗୁଣନ 2, 40 ml। ତାହେଲେ ଆମୋନିଆଟି କେତେ ପ୍ରଡ୍ୟୁସ୍ ହେବ? 40 ml produce ହେବ। ବୁଝିଲ ନା ବୁଝିଲେନି? ତମେ ଯଦି ଏଇଠି କ'ଣ କରିଦେଇଥାନ୍ତ? ନାଇଁ ସାର୍, ନାଇଟ୍ରୋଜେନ୍ ଅଛି କେତେ ଆଉ 3H2 ଅଛି, ପ୍ରଡ୍ୟୁସ୍ ହେଇଛି 2NH3। ଏଠି ହେଇଗଲା ମୋର 1, ଏଠି ହେଇଗଲା 3, ଏଠି ହେଇଗଲା 2। ଦେଖ, ତାମାନେ 1କୁ ଯଦି ମୁଁ 60 ନେଇଗଲି, 3 ଅନୁପାତକୁ 180 ନେବି, ତାହେଲେ ଏଠି ଦୁଇ ଅନୁପାତକୁ କେତେ ବାହାରିବ? ଗୋଟେ ଅନୁପାତ ଯେହେତୁ ମୁଁ 60 ନେଇଛି, ଦୁଇ ଅନୁପାତକୁ 120 ml ବାହାରିବ। ଏମିତି ଯଦି କରିଦେବ, ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେବ ନା ଗୋଟେ ଜିନିଷ କହିଲି, ଆମ ପାଖରେ ସିନା 60 ml କ'ଣ ଅଛି? ନାଇଟ୍ରୋଜେନ୍ ଅଛି। କିନ୍ତୁ 180 ml କ'ଣ ନାହିଁ ନା ହାଇଡ୍ରୋଜେନ୍ ଆମ ପାଖରେ 180 ml ନାହିଁ। ଯେହେତୁ ନାହିଁ, ଆମେ ଏଠି ରିଆକ୍ସନ୍ କରିବା କେମିତି? କରିପାରିବା ନାହିଁ। ତେଣୁକରି ଆମେ ବଡ଼ଟାକୁ ନେଲି। ସେଠି କ'ଣ ନେଲି ନା ବଡ଼ଟା କେଉଁଟା ଦେଇଛି ଆମର? ତିନିଟା ବଡ଼ ଦେଇଛି, ଯେଉଁଟାକି 60। 3 ଯଦି 60କୁ ନେଇଗଲି, ତାହେଲେ 1 କେତେ ହେବ? 20। ଯେଉଁଟାକି ଆମ ପାଖରେ 60 ବି ଆଭେଲେବୁଲ୍ ହେବ ଆଉ 20 ବି ଆଭେଲେବୁଲ୍ ହେବ। ଯେଉଁଟା ବଳି ପଡ଼ିଲା କିଛି ଅସୁବିଧା ଆମର ନାହିଁ। ସର୍ଟ ପଡ଼ିଲେ ଅସୁବିଧା। ଭୋଜିରେ ତୁମର ଯେତେବେଳେ କ'ଣ ହେବ, ବଳି ପଡ଼ିବ, କିଛି ଅସୁବିଧା ହେବନି। ଗୋଟେ ଭାତ କି ଡାଲିଟା ବଳି ପଡ଼ିଲା ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ମଟନଟା ବଳି ପଡ଼ିଲା ଅସୁବିଧା। କିନ୍ତୁ ଯେତେବେଳେ ମଟନଟା ସର୍ଟ ପଡ଼ିଯିବ, ତୁମକୁ ଲୋକ ଶୋଧିବେ ନା ଶୋଧିବେନି? ତାହେଲେ ସର୍ଟ ପଡ଼ିଲେ ଜିନିଷଟା ଅସୁବିଧା। ତେଣୁକରି ଆମର ଏଠି 40ଟା ବଳି ପଡ଼ିଲା, କିଛି ଅସୁବିଧା ଆମର ନାହିଁ, କିଛି ଅସୁବିଧା ନାହିଁ। 40ଟା ବଳି ପଡ଼ିଲା, ସିଏ ତା ବାଟରେ ରହିଗଲା। ସେଟାକୁ କ'ଣ କହିଲେ ଆମେ ନା ଅନରିଆକ୍ଟାଣ୍ଟ ବୋଲି କହିଦେଲେ, ହେଲା? ଯେଉଁଟାକି ବଳକା ପଡ଼ିଗଲା, ସେଇଟା ଆମେ ଅନରିଆକ୍ଟାଣ୍ଟ କହିଲେ। ସେଥିପାଇଁ 20 ml N2 ଆଉ 60 ml H2 ମିଶିକି କ'ଣ ହେଇଗଲା ନା ମିଶିଲା ଯେତେବେଳେ ପ୍ରଡ୍ୟୁସ୍ କଲା କେତେ ନା 2 volume ammonia। 2 volume ammonia। ଯେତେବେଳେ ଗୋଟେ ଭଲ୍ୟୁମ୍ ଆମେ 20 ନେଇଛନ୍ତି, ଦୁଇଟା ଭଲ୍ୟୁମ୍କୁ 40 ନେଇଗଲେ, ତାହେଲେ 40 ମିଲିଲିଟର ଆମୋନିଆ ପ୍ରଡ୍ୟୁସ୍ ହେଲା। ଏଇ କୋଶ୍ଚିନ୍ରେ ଆମେ କ'ଣ ଗୋଟେ ଜିନିଷଟା ଜାଣିଲେ? ଅନ୍ ରିଆକ୍ଟାଣ୍ଟ ବୋଲି ଯେଉଁ ଜିନିଷଟା ଆମେ ଜାଣିଲେ ଏଇଟା। ଏଠି କ'ଣ ଜାଣିଲେ? ଅନ୍ ରିଆକ୍ଟାଣ୍ଟ, ଯେଉଁଟାକି କ'ଣ ହେବନି ନା ରିଆକ୍ସନରେ ଭାଗ ନିଏ ନାହିଁ। ଅନ୍ ରିଆକ୍ଟାଣ୍ଟ ଯେଉଁଟା ରିଆକ୍ସନରେ ଭାଗ ନିଏ ନାହିଁ, ହେଲା କି? ସେଇଟାକୁ ଆମେ କ'ଣ କୁହନ୍ତି? ଅନ୍ ରିଆକ୍ଟାଣ୍ଟ। ତାହେଲେ ରିଆକ୍ସନରେ ଭାଗ କିଏ ନେଲାନି ନା 40 ml କିଏ ଭାଗ ନେଲା? 40 ml nitrogen ରିଆକ୍ସନରେ ଭାଗ ନେଲାନି। ଏଇଭଳିଆ କୋଶ୍ଚିନ୍ ଦେଇଦେଇଥିବ ଏମିତି। ଏଇ ଯେଉଁ କୋଶ୍ଚିନ୍ ଦେଇଛି, ଏ କୋଶ୍ଚିନ୍ ଦେଇଦେଇଥିବ, ଏଇଥିରେ ପଚାରି ଦେଇଥିବ। ତାହେଲେ ଅନ୍ ରିଆକ୍ଟାଣ୍ଟ ଆଧିରେ କିଏ ଆଉ ଅନ୍ ରିଆକ୍ଟାଣ୍ଟର ଭଲ୍ୟୁମଟା କେତେ? ତାହେଲେ ଏମିତି ଆମେ ଇକ୍ୱେସନ୍ ଲେଖିକି ସଲ୍ଭ କରିବା। ତାପରେ ଅନ୍ ରିଆକ୍ଟାଣ୍ଟ କିଏ ଲେଖିବା। ଅନ୍ ରିଆକ୍ଟାଣ୍ଟ ହେଉଛି କ'ଣ? ନାଇଟ୍ରୋଜେନ୍। ଆଉ ଅନ୍ ରିଆକ୍ଟାଣ୍ଟର ଭଲ୍ୟୁମଟା ହେଉଛି 40 ml। ଯେଉଁଟା ବଳି ପଡ଼ିଲା ସେଇଟା ହେଲା କ'ଣ? ଅନ୍ ରିଆକ୍ଟାଣ୍ଟ ଭଲ୍ୟୁମ୍। ଏତିକି ଆମର ସରିଲା। ଏବେ ଆମେ ଯିବା କ'ଣ ନା ଆଭୋଗାଡ୍ରୋଜ ହାଇପୋଥେସିସ୍। ତାହେଲେ ହେଡ଼ିଂ ଦିଅ ଆଭୋଗାଡ୍ରୋଜ ହାଇପୋଥେସିସ୍। ତାହେଲେ ଆମେ କ'ଣ କହୁଛି? If temperature, pressure and other physical conditions remains same, then equal volume of gases contains equal number of molecules. କ'ଣ ନା ଗୋଟେ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ଆଉ ପ୍ରେସରରେ ଯଦି ମୁଁ 1 ଲିଟର ବୋଟଲ ଏଠି ଗୋଟେ ନେଲି, ଗୋଟେ ବଟଲ ନେଲି, ଯଦି ସେଇଥିରେ ବଟଲ ଟେମ୍ପରେଚର ଆଉ ପ୍ରେସର ଯଦି ସମାନ ରହିବ, ମୁଁ ସେଇ ବଟଲରେ ଯଦି ଅକ୍ସିଜେନ୍ ପୁରାଏ, ଯଦି ଅକ୍ସିଜେନ୍ର 100ଟା ମଲିକୁଲ ତା ଭିତରେ ଜାଗା ଧରନ୍ତି, ଯଦି ଅକ୍ସିଜେନ୍ର 100ଟା ମଲିକୁଲ ତା ଭିତରେ ଜାଗା ଧରନ୍ତି 1 ଲିଟର ଡବା ଭିତରେ, ସେଇ ଡବା ଭିତରୁ ମୁଁ ଯଦି ଅକ୍ସିଜେନ୍ ବାହାର କରିକି ମୁଁ ଯଦି ନାଇଟ୍ରୋଜେନ୍ ପୁରେଇ ଦେଲି, ସେ ନାଇଟ୍ରୋଜେନ୍ର ବି ମଲିକୁଲ ସଂଖ୍ୟା କେତେ ହେବେ ନା ସେହି 100 ମଲିକୁଲଟା ରହିବେ। ବୁଝିଲ ନା ବୁଝିଲ? ଯଦି ନାଇଟ୍ରୋଜେନ୍ ଛାଡ଼ିକି ମୁଁ ସେଠି କ'ଣ ପୁରେଇ ଦେଲି ନା ଆମୋନିଆ ପୁରେଇ ଦେଲି, ଆମୋନିଆ ଗ୍ୟାସ୍ର 1 ଲିଟର ଫିଲ୍ଅପ୍ କରିଦେଲି, ସେଇ ସେମ୍ ଟେମ୍ପରେଚର ରଖିଲି, ସେଇଠି ସେମ୍ ପ୍ରେସର ରଖିଲି, ଆଉ ଅଦର କଣ୍ଡିସନ୍ ବି ସବୁ ସମାନ ରଖିଲି ସବୁ। ଯଦି ତାପରେ କ'ଣ କଲି ନା ଆମୋନିଆ ଗ୍ୟାସ୍ଟେ ଭର୍ତ୍ତି କରିଦେଲି, ତାହେଲେ ଆମୋନିଆ ଗ୍ୟାସ୍ ଭର୍ତ୍ତି କଲା ପରେ ଯଦି ତା ଭିତରୁ ଗଣାଯିବ ସେମାନଙ୍କର ମଲିକୁଲ ସଂଖ୍ୟା, ତାହେଲେ ମଲିକୁଲ ଅକ୍ସିଜେନ୍ର ଯେତିକି 100 ଆସିଥିଲା, ନାଇଟ୍ରୋଜେନ୍ର ଯେଉଁ 100 ଆସିଥିଲା, ଆମୋନିଆ ପୁରେଇଲେ ବି ସେଇ 100 ହିଁ ଆସିବ। ବୁଝିଲ ନା ବୁଝିଲେନି? ତାମାନେ ଏଠି ସେ କ'ଣ କହୁଛି ନା ଭଲ୍ୟୁମ୍ ଅଫ୍ ଗ୍ୟାସେସ୍। ତାମାନେ ଆମେ କ'ଣ ଜାଣିଲେ? Volume of any gases is directly proportional to number of molecules, directly proportional number of molecules. କିନ୍ତୁ କ'ଣ ହେବା ଦରକାର ନା in standard temperature and pressure. Temperature pressure ସମାନ ହେବା ଦରକାର। ଯଦି ଟେମ୍ପରେଚର ଆଉ ପ୍ରେସର ଅଲଗା ହେଇଯିବ, ତାହେଲେ ମଲିକୁଲ୍ସ ଗୁଡ଼ା ଆଉ ସମାନ ହେବେ ନାହିଁ। ମୁଁ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ, ମୋତେ ଟିକେ ଯିଏ ବୁଝିଲ କହିବ। ମୁଁ କହିଲି ଏଇଠି ଗୋଟିଏ ପାତ୍ର ଅଛି ଯାହା ଯେଉଁଟାକି STP କଣ୍ଡିସନରେ ଅଛି, ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ପ୍ରେସରରେ ଅଛି, ହେଲା କି? ସେ କଣ୍ଡିସନ୍ ସେଇଥିରେ ଗୋଟିଏ ହେଲା କ'ଣ, ଏଇଟା ମନେକର 100 ml ଗୋଟେ ପାତ୍ରଟେ ମୁଁ ନେଲି। ଏଥିରେ ମୁଁ ପୁରେଇଲି କେତେ ନା ଅକ୍ସିଜେନ୍ ଗୋଟେ ଗ୍ୟାସ୍ ପୁରେଇଲି, ଯେଉଁଥିରେ କି ମୁଁ ପାଇଲି ଯେ ସେ ଅକ୍ସିଜେନରେ 300ଟା ମଲିକୁଲ୍ସ ଅଛନ୍ତି, 300ଟା ମଲିକ୍ୟୁଲ୍ ଅଛି। ସେମିତି ମୁଁ କ'ଣ କଲି, ଆଉ ଗୋଟିଏ ପାତ୍ର ଆଣିଲି, ଯେଉଁଟାର ସେଇ ସେମ୍ ଟେମ୍ପରେଚର କଣ୍ଡିସନ୍ ରଖିଲି, ସେମ୍ ଟେମ୍ପରେଚର ରଖିଲି, ସେମ୍ ପ୍ରେସର ରଖିଲି, କିନ୍ତୁ ଏଇ ଭଲ୍ୟୁମ୍ଟାକୁ କେତେ କରିଦେଲି ନା 200 ml କରିଦେଲି। ଏଇ 200 mlରେ ମୁଁ କ'ଣ ଭର୍ତ୍ତି କଲି ନା ନାଇଟ୍ରୋଜେନ୍ ଭର୍ତ୍ତି କଲି। ତାହେଲେ କିଏ କହିପାରିବ ଏଇଠି କେତେଟା ମଲିକୁଲ ଯଦି ଆମେ ଗଣିବା, ତାହେଲେ କେତେଟା ମଲିକୁଲ୍ସ ତା ଭିତରେ ଥିବେ? ଫାଷ୍ଟଟାରେ କ'ଣ କଲି ଆଗ ବୁଝ ଟିକେ। ଫାଷ୍ଟ ଯେଉଁ ପାତ୍ରଟା ନେଲି, 100 ml ପାତ୍ର, ତା ଦେହରେ ଅକ୍ସିଜେନ୍ ପୁରେଇଲି, ଗଣିଲି, ହେଲା କ'ଣ ମୋର 300ଟା ଅକ୍ସିଜେନ୍ ମଲିକୁଲ ଅଛି। ସେକେଣ୍ଡ ଗୋଟେ ପାତ୍ର ନେଲି, ସେଇ ସେମ୍ ଟେମ୍ପରେଚର ପ୍ରେସର ଯାହା ଥିଲା, ଯେଉଁ 100 ml, ସେଇ ସେମ୍ ଟେମ୍ପରେଚର ପ୍ରେସର ରଖିଲି, କିନ୍ତୁ ପାତ୍ରର ସାଇଜ୍ କେତେ କରିଦେଲି? 200 ml କରିଦେଲି। ଗ୍ୟାସ୍ ବି ଭର୍ତ୍ତି କଲି କ'ଣ, ଅକ୍ସିଜେନ୍ ବଦଳରେ ନାଇଟ୍ରୋଜେନ୍ ଭର୍ତ୍ତି କଲି। ତାହେଲେ ସେଠି କେତେ ମଲିକୁଲ୍ସ ରହିବେ? ତାହେଲେ ଏଠି କେତେଟା ମଲିକୁଲ୍ସ ରହିବେ? ମୁଁ କ'ଣ କହିଲି, ଯେତେ ବି ହୁଅନ୍ତୁ, ସେହି ଅନୁପାତରେ ମଲିକୁଲ ବି ବଢ଼ି ବଢ଼ି ଯିବେ। ମନେକର ଏଠି 100 ml ରହିଛି, ମାନେ 100 mlରେ 300ଟା ଅଛନ୍ତି, ମାନେ ଏଠି କେତେ ml? 200ଟା। କେତେ? 200 ml କେତେ ରହିବେ? 100 ml ଯଦି 300 ରହିବେ, 200 ml 600ଟା ରହିବେ। ସିଏ ଯେଉଁ କୌଣସି ଗ୍ୟାସ୍ ହେଉନା ନାହିଁ କାହିଁକି। ଏଇଠି ଲେଖ, ସେଇଆ ଲେଖିଛି, ଭଲ୍ୟୁମ୍ ଅଫ୍ ଏନି ଗ୍ୟାସେସ୍ ଲେଖିଛି ନା ଲେଖିନି? ଯେକୌଣସି, ଏଇଟା ଏନିରେ, ଭଲ୍ୟୁମ୍ ଅଫ୍ ଏନି ଗ୍ୟାସେସ୍। ତାହେଲେ ଯେକୌଣସି ଗ୍ୟାସ୍ ହୁଅନ୍ତୁ ନା କାହିଁକି, ତୁମେ ଯଦି ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ପ୍ରେସରରେ ସେଇ ସେମ୍ ଅନୁପାତର ପାତ୍ରରେ ରଖିବ, ତାହେଲେ ତାଙ୍କର ଭଲ୍ୟୁମ୍, ତାଙ୍କର ଯେଉଁ ମଲିକୁଲର ସଂଖ୍ୟା ବି ସେଇ ସେମ୍ ଅନୁପାତରେ ଆଇଦର ବଢ଼ି ବଢ଼ିକି ଯିବେ, ନହେଲେ ସେଇ ସେମ୍ ଅନୁପାତରେ କମି କମିକି ଆସିବେ। ମୁଁ କହିଲି ଆଉ ଗୋଟେ ପାତ୍ର ଯଦି 50 ml ନେଇଗଲି, ତା ଦେହରେ ଆମୋନିଆ ଗ୍ୟାସ୍ ଭରିଦେଲି, ତାହେଲେ ସେଠି କେତେଟା ମଲିକୁଲ ରହିବେ? ଯେହେତୁ 100 mlରେ କେତେଟା ମଲିକୁଲ ରହୁଛନ୍ତି? 300ଟା ରହୁଛନ୍ତି। ତାହେଲେ 50 mlରେ କେତେ ରହିବେ? ତା ଅଧା ରହିବେ। ତାହେଲେ 150ଟା ରହିବ। ତାହେଲେ 150ଟା ଆମୋନିଆ ମଲିକୁଲ ରହିବ। ଏଇ ଜିନିଷଟା ଆଭୋଗାଡ୍ରୋସ୍ ହାଇପୋଥେସିସ୍ କହୁଛି, ହେଲା। ଏବେ ଆମେ ପାଞ୍ଚଟାଙ୍କ ଲ ଆମେ ସାରିଦେଲେ। ଆଉ ଆ ପର ଭିଡ଼ିଓରେ ଆମେ ନେକ୍ସଟ ଗୋଟିଏ ଜିନିଷଟାକୁ ଆମେ ପଢ଼ିବା, ଯେଉଁଟାକି ମୋଲ୍ କନସେପ୍ଟ ଟିକେ ରହିଯାଇଛି। ଯଦି କେଉଁମାନେ କିଏ ବୁଝିନା ପୂର୍ବର, ମାନେ ତୁମର ପୂର୍ବ ପାଠରୁ, ତାହେଲେ ମୋଲ୍ କନସେପ୍ଟଟା ଆ ପର ଭିଡ଼ିଓରେ ମୁଁ ଆଣିବି ମୋଲ୍ କନସେପ୍ଟ। ଯଦି କୌଣସି ଜାଗାରେ କିଛି ନ ବୁଝିପାରିଲ ବା କେଉଁଠି କିଛି ମିଷ୍ଟେକ୍ ହେଲା, ମୋତେ ତୁମେ କମେଣ୍ଟରେ ଜଣାଇ ପାରିବ।